ନମସ୍କାର ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଖବର ଆରମ୍ଭ କରିବା। ଜେଲର ଏମିତି କିଛି ଆଉ ଚାଞ୍ଚଲ୍ୟକର ତଥ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଜେଲ ମଧ୍ୟରେ କିଭଳି ବେଆଇନ କାର୍ଯ୍ୟ ଚାଲିଛି, କେବଳ ଗୋଟିଏ ଦୁଇଟି ଜେଲ ନୁହଁ, ପ୍ରାୟ 95% ଜେଲରେ ଚାଲିଛି ଏଇଭଳି ବେଆଇନ କାର୍ଯ୍ୟ। ଆମ ପାଖରେ ଅଭିଯୋଗ ଆସି ପହଞ୍ଚିବା ପରେ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆମେ ଆଜି ଦାଖଲ କରିଛୁ ରାଜ୍ୟ ସରକାରଙ୍କ ପାଖରେ। ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଅଭିଯୋଗ ଦିଆଯାଇଛି ଯେ ଜେଲ ମଧ୍ୟରେ ଯେଉଁ କରପସନ ବାରମ୍ବାର ହେଉଛି, ଏଥିରେ ରୋକିବାରେ ରାଜ୍ୟ ସରକାର କାହିଁକି ବିଫଳ ହେଉଛନ୍ତି? ଆମ ପାଖରେ ଯାହା ଖବର ଆସିକରି ପହଞ୍ଚିଛି, ଏବେ ମଧ୍ୟ କିଛି ଜେଲ ରହିଛି ଯେଉଁ ଜେଲ ମଧ୍ୟରେ ଡ୍ୟୁଟି ରୋଟେସନ ହଉନି। ଡ୍ୟୁଟି ରୋଟେସନ ମାସ ମାସ ଧରି ଯାହା ରୋଟେସନର ନିୟମ ରହିଛି, ତାହା ରୋଟେସନ ନ ହୋଇ ବର୍ଷ ବର୍ଷ ଗୋଟିଏ ଜାଗାରେ ରହିଥାଉଛନ୍ତି ୱାର୍ଡର ମାନେ, ଏବଂ ଏଥିରେ ଅନ୍ୟ କିଛି ୱାର୍ଡର ଅସନ୍ତୋଷ ହେଉଛନ୍ତି। ଯେଉଁ ବେଆଇନ କାର୍ଯ୍ୟକୁ ବିରୋଧ କରୁଥିବା ୱାର୍ଡର ମାନଙ୍କୁ ଟାର୍ଗେଟ ମଧ୍ୟ କରାଯାଉଛି। ଆମେ ଏଠି କହିବାକୁ ଚାହୁଁଛୁ ଯେ କିଛି ଜିଲ୍ଲା କାରାଗାର ଏବଂ ସର୍କିଲ ମଣ୍ଡଳ କାରାଗାର ମଧ୍ୟରେ ଯୋଉ ଏ ବେଆଇନ କାର୍ଯ୍ୟ ଚାଲୁଛି, ସବ୍ ଜେଲରେ ମଧ୍ୟ ତାର ପ୍ରଭାବ ରହିଛି। ଆମ ପାଖକୁ ଏମିତି କିଛି ଖବର ଆସିଥିଲା ଯେ ଜିଲ୍ଲା କାରାଗାର ଗୁଡ଼ିକରେ ବର୍ଷ ବର୍ଷ ଧରି ଡ୍ୟୁଟିକୁ ରୋଟେସନ କରାଯାଉ ନାହିଁ। ଯେଉଁମାନେ ବଗାନରେ କାମ କରୁଛନ୍ତି ବଗାନରେ କାମ କରୁଛନ୍ତି, ଯେଉଁମାନେ ଗେଟ୍ରେ ରହିଛନ୍ତି ସେମାନେ ଗେଟ୍ରେ ରହିଛନ୍ତି, ଏବଂ ଯେଉଁମାନେ ଖଟଣିରେ ରହିଛନ୍ତି ସେଇମାନେ ମଧ୍ୟ ଖଟଣିରେ ହିଁ ଡ୍ୟୁଟି କରୁଛନ୍ତି। ଏ ଯୋଉ ଡ୍ୟୁଟି ରୋଟେସନର ଯୋଉ ମାନୁଆଲ ରହିଛି, ଆକୁ କୌଣସି ଜେଲ ଅଧିକାରୀ ପାଳନ କରୁନାହାନ୍ତି। ଆମ ପାଖରେ ଯାହା ଅଭିଯୋଗ ଆସିକି ପହଞ୍ଚିଛି, ଅଭିଯୋଗ ଆସିକି ପହଞ୍ଚିବା ପରେ ଆମେ କିଛି ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ, ସେମାନେ ଏହାକୁ ଅସ୍ୱୀକାର କରିଥିଲେ ମଧ୍ୟ ଯାହା ଘଟଣା ଆମ ପାଖରେ ଆସିକି ପହଞ୍ଚିଛି ଏହା ସତ୍ୟ ଅଟେ। ଆମେ ପାର୍ଟିକୁଲାରଲି କିଛି ଜେଲର ମଧ୍ୟ ଆପଣମାନଙ୍କୁ ସୂଚନା ଦେବୁ। ଆଜି ଆମେ ଜାଣିନେବା କଣ ଘଟୁଛି। ଆଉ ଏ ଯୋଉ ବେଆଇନ କାର୍ଯ୍ୟ, ଜେଲ ମଧ୍ୟକୁ ରାତି ହେବା ପୂର୍ବରୁ ସନ୍ଧ୍ୟାରେ ଜେଲ ମଧ୍ୟକୁ ମଦ ବୋତଲ ଫିଙ୍ଗା ଯାଉଛି, ଗଞ୍ଜେଇ ପୁଡ଼ିଆ ଫିଙ୍ଗା ଯାଉଛି। ଖୁଦ ପଶ୍ଚିମ ଓଡ଼ିଶା ଜେଲ ଗୁଡ଼ିକରେ ଆର ପ୍ରଭାବ ଅଧିକ ରହିଛି। ଆମେ ଆପଣଙ୍କୁ ଆସ୍କା ସବଜେଲ କଥା କିଛି ଦିନ ପୂର୍ବରୁ କହିଥିଲୁ, କିନ୍ତୁ ଏବେ ପଶ୍ଚିମ ଓଡ଼ିଶାର ମାତ୍ରାଧିକ ଜେଲ, 90% ଜେଲରେ ଏଇଭଳି ଘଟଣା ଘଟୁଥିବାର ଅଭିଯୋଗ ଆସିଛି ଏବଂ ଡିଷ୍ଟ୍ରିକ୍ଟ ଜେଲ, ସର୍କିଲ ଜେଲରେ ଏଇ ଘଟଣା ବେଶୀ ଘଟୁଛି। ଆମେ ଯେତେବେଳେ ଖବର ନେଉଥିଲୁ, ଏଇ ଖବର ନେଲା ବେଳେ ଜଣାପଡ଼ିଛି ଯେ ସୁନ୍ଦରଗଡ଼ ଜେଲରେ, ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ମଧ୍ୟ ଏଇ ଘଟଣା ଘଟୁଛି ଏବଂ ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ। ଆଜି ମଧ୍ୟ ଆମେ ଜେଲ ସୁପରିଟେଣ୍ଡେଣ୍ଟ ପୁନର୍ବାର ଯୋଗାଯୋଗ କରିବୁ ଯେ ଏଇ ଯୋଉ ବେଆଇନ କାର୍ଯ୍ୟ ଘଟୁଛି, କାହିଁକି ଘଟୁଛି, କାହିଁକି ରୋକାଯାଉ ନାହିଁ? ଜେଲ ମଧ୍ୟରେ ବେଆଇନ ଭାବରେ କିଛି ୱାର୍ଡର ଗୋଟିଏ ପଦବୀରେ ଦୀର୍ଘ ଦିନ ଧରି ରହିଛନ୍ତି, ଯାହାକୁ ଆମେ ଡ୍ୟୁଟି ରୋଟେସନ କଥା କହୁଛୁ। ଡ୍ୟୁଟି ରୋଟେସନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ ହେଉନାହିଁ। ଡ୍ୟୁଟି ରୋଟେସନ କାହିଁକି କରାଯାଉ ନାହିଁ? ଆମେ କିଛି ଦିନ ପୂର୍ବରୁ କୋରାପୁଟ ମଣ୍ଡଳ କାରାଗାରର ସମ ପରିମାଣର ଅଭିଯୋଗ ଆଣିଥିଲୁ। ଅଭିଯୋଗ ଆସିବା ପରେ କୋରାପୁଟ ମଣ୍ଡଳ କାରାଗାରରେ ଏବେ ଡ୍ୟୁଟି ରୋଟେସନ କରାଯାଉଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ଏହା କରାଯାଉ ନାହିଁ। ଜେଲ ମଧ୍ୟରେ ଡ୍ୟୁଟି ରୋଟେସନ ନ କରିବା। ଆଉ ଏକ ଘଟଣା ହେଉଛି ବଗାନ। ବଗାନ ପାଇଁ ସ୍ପେସିଫିକ କୌଣସି ପ୍ରକାରର ନିର୍ଦ୍ଦେଶ ନଥିଲେ ମଧ୍ୟ ୱାର୍ଡରମାନଙ୍କୁ ସେଠି ବେଆଇନ ଭାବରେ ନିଯୁକ୍ତି ଦିଆଯାଉଛି। ବଗାନରୁ ରାଜସ୍ୱ ନ ଆସିଲେ ମଧ୍ୟ ଜେଲ ମଧ୍ୟରେ ୱାର୍ଡରକୁ ସିକ୍ୟୁରିଟିରୁ ହମ୍ପର କରି କାହିଁକି ବଗାନରେ ନିଯୁକ୍ତି କରାଯାଉଛି? ବଗାନ କାହିଁକି ଜେଲ ମଧ୍ୟରେ ରହିବ? ଯଦି ବଗାନରୁ କିଛି ରଖିବାର ନିହାତି ଆବଶ୍ୟକତା ରହିଛି, ତ ବଗାନ ପାଇଁ ଜେଲ ଡିଜି ସ୍ପେସିଆଲି ଆପଏଣ୍ଟମେଣ୍ଟ ଦିଅନ୍ତୁ ଏବଂ ୱାର୍ଡରମାନଙ୍କୁ ସେଠି ନିଯୁକ୍ତି ନ ଦେଇ ଅଲଗା ଷ୍ଟାଫକୁ ସ୍ପେସିଆଲି ନିଯୁକ୍ତି କରାଯାଉ, ଯେଉଁମାନେ କି ବଗାନ ବିଷୟରେ ଜାଣିଥିବେ। ଆମେ ଏଠି କହିବାକୁ ଚାହୁଁଛୁ ଯେ ଚାଷୀମାନଙ୍କୁ ବଗାନ ଦିଆଯାଉ, ଯଦି ବଗାନ ଜେଲ ମଧ୍ୟରେ ନିହାତି ଆବଶ୍ୟକତା ରହିଛି, କିନ୍ତୁ ବଗାନ ଜେଲ ମଧ୍ୟରେ କୌଣସି ଆବଶ୍ୟକତା ନାହିଁ। ଏଠି ସିକ୍ୟୁରିଟି ହାମ୍ପର କରି ବଗାନ ଯୋଉ ରହିଛି, ସେଇ ବଗାନରେ ୱାର୍ଡରମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ ଏବଂ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଦାବି କରିବୁ। ଦ୍ୱିତୀୟ କଥା ରହିଲା, ଜେଲ ମଧ୍ୟରେ ଏକ୍ସପାୟରି ପ୍ରଡକ୍ଟ ଦିଆଯାଉଛି। କିଛି ଜେଲରେ ଏକ୍ସପାୟରି ପ୍ରଡକ୍ଟ ଦିଆଯାଉଛି, ଏକଥା ଆମେ ପରେ ଡିସ୍କସନ କରିବା। ଆମେ ଏକ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ଆଉ କ'ଣ ଏଇଭଳି କାର୍ଯ୍ୟ ଘଟୁଛି, ଆମେ କହୁଛୁ ଯେ ଆସାମୀମାନଙ୍କୁ ଜେଲ ମଧ୍ୟରେ ଲକଅପ୍ ବନ୍ଦ ହେବା ପରେ ମଧ୍ୟ ଆସାମୀମାନେ ଅଫିସରେ କାର୍ଯ୍ୟରତ ରହୁଛନ୍ତି। ଜେଲ ମାନୁଆଲକୁ ଖୋଲା ଖୋଲି ଏଠି ଉଲ୍ଲଂଘନ କରାଯାଉଛି। ଜେଲ ମାନୁଆଲକୁ ଖୋଲା ଖୋଲି ଉଲ୍ଲଂଘନ କରାଯାଉଛି। ଲକଅପ୍ ହେବା ପରେ କୌଣସି ଆସାମୀ ଜେଲ ମଧ୍ୟରେ ଅଫିସ ଡ୍ୟୁଟି କରନ୍ତୁ, କୌଣସି ପ୍ରକାରର କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନାହିଁ। ଲକଅପ୍ ହେବା ମାତ୍ରେ ସେମାନଙ୍କୁ ଲକଅପ୍ କରି ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଜେଲ ମାନୁଆଲକୁ ଖୋଲା ଖୋଲି ଉଲ୍ଲଂଘନ କରାଯାଉଛି। ରାତି 9:30 ପର୍ଯ୍ୟନ୍ତ ଆସାମୀମାନେ ବାହାରେ ବୁଲୁଛନ୍ତି। କିଛି ଜେଲର ଅଭିଯୋଗ ମଧ୍ୟ ଆମ ପାଖରେ ରହିଥିଲା, ଆମେ ଆଗରୁ ଆପଣମାନଙ୍କୁ ଜଣେଇଥିଲୁ। ବଲାଙ୍ଗୀର ଜେଲରେ ଯେତେବେଳେ ଉର୍ମିଳା ମିଞ୍ଜ ଥିବା କଥା କୁହନ୍ତୁ, ପଦ୍ମପୁର ଜେଲରେ ଦଶମୀ ବାଗଙ୍କ କଥା କୁହନ୍ତୁ, ଏଇଭଳି କିଛି ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ମାନେ ରାତି ଅଧିଆ ମଧ୍ୟ ଆସାମୀମାନଙ୍କୁ ବାହାରେ ଛାଡୁଛନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରିଥିଲୁ ଏବଂ ଏକାଧିକ ମାମଲା ହାଇକୋର୍ଟରେ ମଧ୍ୟ ପଞ୍ଜୀକରଣ କରାଯାଇଛି। ଏବେ କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ଏଇଭଳି ଘଟଣା ଘଟୁଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଏବଂ ପୁନର୍ବାର ତାଙ୍କୁ ଯୋଗାଯୋଗ କରିବୁ ଯେ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କାହିଁକି ଡ୍ୟୁଟିକୁ ରୋଟେସନ କରାଯାଉ ନାହିଁ ଏବଂ ସୁନ୍ଦରଗଡ଼ ଜେଲରେ ଯୋଉ ଡ୍ୟୁଟି ରହିଛି, ଡ୍ୟୁଟି ରୋଟେସନ କେବେଠାରୁ ହେଉନାହିଁ ଏବଂ କାହିଁକି ହେଉନାହିଁ, ଏହି ସମ୍ବନ୍ଧରେ ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରି ପଚାରିଥିଲୁ। ଏବଂ ଏ ଯୋଉ ରହିଛି ଜେଲ ମାନୁଆଲକୁ ଏଠି ଯୋଉ ଉଲ୍ଲଂଘନ କରାଯାଉଛି, କାହିଁକି ଉଲ୍ଲଂଘନ କରାଯାଉଛି ଏବଂ ବଗାନରେ ଦୀର୍ଘ ବର୍ଷ ଧରି ବଗାନରେ କାମ କରୁଥିବା ୱାର୍ଡର ମାନେ ଯୋଉ କାମ କରୁଛନ୍ତି ସେଥିରେ ରାଜସ୍ୱ କଣ ଆସୁଛି ଏବଂ ଟେଲିଫୋନ କଥା କୁହନ୍ତୁ କିମ୍ବା ଯାହା ରହିଛି ଆମର ଜେଲ ମଧ୍ୟରେ କ୍ୟାଣ୍ଟିନ କଥା କୁହନ୍ତୁ, କ୍ୟାଣ୍ଟିନରେ ଏକ୍ସପାୟାରି ପ୍ରଡକ୍ଟ ମଧ୍ୟ କିଛି ଜେଲରେ ବିକ୍ରି ହେଉଛି, ଯାହା ଆମ ପାଖରେ ଖବର ରହିଛି। ଏହା କୋରାପୁଟ ସର୍କଲ ଜେଲରେ ବେଶୀ ପରିମାଣରେ ଘଟୁଛି। କୋରାପୁଟ ଜେଲର ରାୟଗଡ଼ା ଜେଲରେ ଏକ୍ସପାୟାରି ପ୍ରଡକ୍ଟ ଏବଂ ଏକ୍ସପାୟାରି ପ୍ରଡକ୍ଟର କିଛି ଫଟୋ ମଧ୍ୟ ଆମ ପାଖରେ ପହଞ୍ଚିଛି ଯେ ଗଣେଶ ବନ ଜେଲ ମଧ୍ୟରେ କିଭଳି ବେଆଇନ ଭାବରେ ଏକ୍ସପାୟାରି ପ୍ରଡକ୍ଟ ଦେଇ ଆସାମୀମାନଙ୍କୁ ଦୁର୍ଦିନକୁ ଠେଲି ଦଉଛନ୍ତି, ତାହା ମଧ୍ୟ ଏକ ନମୁନା ରହିଛି। ଆମେ ଗଣେଶ ବନଙ୍କ ନାମରେ ଏକାଧିକ ମାମଲା ଦାଖଲ କରିଥିଲୁ। ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ବାରମ୍ବାର ରାୟଗଡ଼ା ଜେଲରେ ଏଇଭଳି ଦୁର୍ଘଟଣା ଘଟୁଛି। ତେଣୁ ଆମେ ପୁନର୍ବାର ଏହି ସମ୍ବନ୍ଧୀୟ ଏକ ମାମଲା Chief Secretary Government of Odisha ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ଗଣେଶ ବନଙ୍କ ବିରୁଦ୍ଧରେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଜେଲ ଡିଜିଙ୍କୁ ଏକ୍ସପ୍ଲାନେସନ ମାଗିବା ପାଇଁ ଆମେ ଅନୁରୋଧ କରିଛୁ। ପରେ ଆମେ ଯିବା ବାଣପୁର ସବଜେଲକୁ। ବାଣପୁର ସବଜେଲ କଥା ଆମେ ସକାଳେ କହିଥିଲୁ ଯେ ବାଣପୁର ସବଜେଲରେ କିଭଳି କାହ୍ନୁ ମଲ୍ଲ ବେଆଇନ କାର୍ଯ୍ୟ କରୁଛନ୍ତି। ଆଉ ଯାହା ଆମ ପାଖରେ ଖବର ରହିଛି ଯେ କାହ୍ନୁ ମଲ୍ଲ କିଛି ଆସାମୀମାନଙ୍କୁ ଜୋର ଜବରଦସ୍ତ ଯୋଉ ସିଗ୍ନେଚର ପକାଇଥିଲେ, କ୍ୟାଣ୍ଟିନରେ ଭଲ ଖାଦ୍ୟ ଦିଆଯାଉଛି, ଜେଲ ମଧ୍ୟରେ ନିଶା ଦ୍ରବ୍ୟ ଦିଆଯାଉ ନାହିଁ, ଏଇସବୁ ଯୋଉ ଯାହା ଜୋର ଜବରଦସ୍ତି ଲେଖେଇ ନେଇଥିଲେ, ଏଠି ଲେଖାଯାଇଥିଲା ଯେ 2 ବର୍ଷ ମଧ୍ୟରେ ଏଇ ଜେଲରେ ଏଇ ପ୍ରକାରର କୌଣସି ବେଆଇନ କାର୍ଯ୍ୟ କରାଯାଉ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେତେବେଳେ ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ଆଇସି ସୁପରିଟେଣ୍ଡେଣ୍ଟ, ଜେଲର ସୁପରିଟେଣ୍ଡେଣ୍ଟ ଯିଏ କାହ୍ନୁ ମଲ୍ଲଙ୍କ କଥା କୁହନ୍ତୁ କିମ୍ବା ଡିଆଇଜି ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଧୀରେନ୍ଦ୍ରନାଥ ବାରିକଙ୍କ କଥା କୁହନ୍ତୁ କିମ୍ବା ଅଯୋଗ୍ୟ ଜେଲର, ଖୋର୍ଦ୍ଧା ଜେଲର ଅଯୋଗ୍ୟ ଜେଲର ରାଜୀବ ଦାସଙ୍କ କଥା କୁହନ୍ତୁ, ଏଇ 4 ଜଣ ଅଫିସର କିଭଳି ଯାହା ତ ଚୋରି କଲେ କଲେ ଏବଂ ଚୋରି କରିବା ପୂର୍ବରୁ କଣ କରିବାର ଆବଶ୍ୟକତା ଥିଲା କଲେ। ଆମ ପାଖରେ ଏମିତି କିଛି ଡକୁମେଣ୍ଟେସନ ପହଞ୍ଚିଛି ଯୋଉଥିରେ କି ସ୍ପଷ୍ଟ ଭାବରେ ଲେଖାଯାଇଛି ଜଣେ ଆସାମୀ 2 ମାସ ପୂର୍ବରୁ ଜେଲ ଯାଇଥିଲେ ମଧ୍ୟ 2 ବର୍ଷ ପୂର୍ବରୁ ସେହି ଜେଲରେ ଏଇଭଳି କାର୍ଯ୍ୟ କରାଯାଉନଥିବାର ଉଲ୍ଲେଖ କରାଯାଇଛି। ଆମେ ଯାହା ସ୍ପଷ୍ଟ ସୂଚନା ପାଇଛୁ ଯେ ଜେଲ ମଧ୍ୟକୁ 2 ମାସ ପୂର୍ବରୁ ଯାଇଥିବା ଜଣେ ଆସାମୀ କିଭଳି 2 ବର୍ଷ ପୂର୍ବର ଘଟଣାରେ ଦସ୍ତଖତ କରିଛନ୍ତି, ତାଙ୍କୁ ଜୋର ଜବରଦସ୍ତ କାହିଁକି ଏଇଭଳି ଦସ୍ତଖତ କରାଯାଇଛି, ଏବେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆମେ ମାନବାଧିକାର କମିଶନ ଆମ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଛୁ ଯେ ଜେଲ ମଧ୍ୟକୁ ଯେତେବେଳେ ଆସାମୀ ଜଣକ 2 ମାସ ପୂର୍ବରୁ ଯାଇଛି, 2 ମାସ ପୂର୍ବରୁ ଯାଇଛି, 2 ବର୍ଷ ପୂର୍ବର ଘଟଣା କିଭଳି ଭାବରେ ଜାଣିବ? ଏ ହଉଛି ଜେଲ ବାଣପୁର ଜେଲର କାହ୍ନୁ ମଲ୍ଲ ଏବଂ ଅନୁସୟା ଜେନାଙ୍କର କଳା କାରନାମାର ଆଉ ଏକ ଫର୍ଦ। ଆ ପରେ ଆମେ ପୁଣି ଯିବା ମଣ୍ଡଳ କାରାଗାର ବାରିପଦା। ଯେତେବେଳେ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିଲା, ସଞ୍ଜୟ ପାଲଙ୍କୁ ସେଇ ଜେଲରୁ ହଟେଇ ଦିଆଯାଇଥିଲା।
30 ଜାନୁଆରୀ 2025 ତାରିଖ ଦିନ ରାଷ୍ଟ୍ରପତି ଭବନରୁ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କୁ ନିର୍ଦ୍ଦେଶ ଆସିବା ପରେ ଖୋଦ୍ ଚିଫ ସେକ୍ରେଟାରୀଙ୍କର ନିର୍ଦ୍ଦେଶ କ୍ରମେ ଜେଲ୍ ଡିଜି ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଡିଆଇଜିଙ୍କ ନିର୍ଦ୍ଦେଶ ପରେ ସଞ୍ଜୟ ପାଲଙ୍କୁ ବହିଷ୍କାର କରାଯାଇଥିଲା। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ସଞ୍ଜୟ ପାଲଙ୍କୁ ବହିଷ୍କାର କରାଗଲା, ତାପରେ ମାର୍ଚ୍ଚ 6 ବନ୍ଧନ ବେହେରାଙ୍କ ବିରୋଧରେ ମଧ୍ୟ ଆମେ ମାମଲା ଦାଖଲ କରିଥିଲୁ ଯେ ବନ୍ଧନ ବେହେରା ଦୀର୍ଘ 8 ବର୍ଷ ଧରି ଗୋଟିଏ ଜେଲରେ ଗାଦି ମାଡ଼ି ବସିଛନ୍ତି ଏବଂ ଜେଲ୍ ମଧ୍ୟରେ ଯୋଉ ଦୁର୍ନୀତି ହଉଛି, ଯୋଉ ଆସାମୀଙ୍କ ଖାଦ୍ୟ ବିକ୍ରି କରାଯାଉଛି, ଏ ଯୋଉ 8 ଜଣ ଗ୍ୟାଙ୍ଗ ରହିଛନ୍ତି, ସେ ଗ୍ୟାଙ୍ଗକୁ ଭାଗ ଭାଗ କରିବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବନ୍ଧନ ବେହେରାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କାରଣ ଏଠି ଜେଲ୍ ଡିଜି ଏବଂ ସୁପରିଟେଣ୍ଡେଣ୍ଟ, ଡିଆଇଜି, ପିସି ସହ ସମ୍ପୃକ୍ତରେ 2 ଲକ୍ଷ ଟଙ୍କା ନେଇ ଏଇସବୁ କାରବାରକୁ ବନ୍ଦ କରିଛନ୍ତି। ଆମେ ପୁନର୍ବାର ରାଷ୍ଟ୍ରପତି ଭବନରେ ଏକ ମାମଲା ଦାଖଲ କରିଛୁ ଯେ ଏଇ ଯୋଉ ଘଟଣା ଘଟୁଛି, ବାରମ୍ବାର ଘଟିଲେ ମଧ୍ୟ ସୁଜିତ ରାଉଳଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏବେ ଯାହା ଦେଖିବାକୁ ମିଳୁଛି ଯେ ସଞ୍ଜୟ ପାଲଙ୍କୁ 15 ଦିନ ମଧ୍ୟରେ ପୁଣି ଡେପୁଟେସନ ଆଣିବା ମାନେ ହେଉଛି ଯେ ଚିଫ ସେକ୍ରେଟାରୀଙ୍କର ନିର୍ଦ୍ଦେଶକୁ ଖୋଲା ଖୋଲି ଉଲ୍ଲଂଘନ କରାଯିବା। ଏବଂ ଏବେ ଯୋଉ ଚିଫ ସେକ୍ରେଟାରୀ ପୁନର୍ବାର ନିର୍ଦ୍ଦେଶ ଦେଇଛନ୍ତି ଯେ ଅପାରଗ, ଭ୍ରଷ୍ଟ, ଦୁର୍ନୀତିଖୋର ଅଫିସର ମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ, ଆମେ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଚିଫ ସେକ୍ରେଟାରୀଙ୍କୁ ଦେଇଛୁ ଯେ ରାଷ୍ଟ୍ରପତି ଭବନରୁ ଜାନୁଆରୀ 30, 2025 ଠାରୁ ମାର୍ଚ୍ଚ 22, 2025 ମଧ୍ୟରେ ଯୋଉ 23 ଗୋଟି ନିର୍ଦ୍ଦେଶ ଆସିଛି, ସବୁ ନିର୍ଦ୍ଦେଶରେ ଚିଫ ସେକ୍ରେଟାରୀ ଇଣ୍ଟରଫିୟର କରିଛନ୍ତି ଏବଂ ଚିଫ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଆସିଥିଲା। ଏଇ ନିର୍ଦ୍ଦେଶରେ ଚିଫ ସେକ୍ରେଟାରୀ କଣ ଆକ୍ସନ ନେଇଛନ୍ତି? ଅପାରଗ ଅଫିସରଙ୍କୁ କାହିଁକି ବହିଷ୍କାର କରାଯାଉନି? ସେଇଭଳି ପ୍ରଧାନମନ୍ତ୍ରୀ ଅଫିସରୁ ମଧ୍ୟ 21ଟି ନିର୍ଦ୍ଦେଶ ଚିଫ ସେକ୍ରେଟାରୀଙ୍କ ପାଖକୁ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲରୁ ମଧ୍ୟ ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟ୍ରେସନ ହୋଇ 47ଟି ମାମଲା ଆସିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଜେଲ୍ ଡିପାର୍ଟମେଣ୍ଟର ଅପାରଗ ଅଫିସର, ଦୁର୍ନୀତିଖୋର, ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ବାରମ୍ବାର ଡିଆଇଜି ଅନୁସୟା ଜେନା ଡେଙ୍ଗୁରା ପିଟି ପିଟୁଛନ୍ତି ଯେ ମୁଁ ବର୍ଦ୍ଦି ପିନ୍ଧିଛି, ଅଫିସର ମାନେ ଜେଲରେ ମଣିଷ ମାରିଲେ ମଧ୍ୟ ମୁଁ ତାଙ୍କୁ ବଞ୍ଚେଇବି। ଏଇ ଯୋଉ ରହିଛି ଅନୁସୟା ଜେନାଙ୍କର ମନୋଭାବ, ଏଇ ଅନୁସୟା ଜେନାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କିମ୍ବା ଜେଲ୍ ଡିଜି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ କେବେ କାର୍ଯ୍ୟାନୁଷ୍ଠାନ ନେବେ, ଏଇ ସମ୍ବନ୍ଧୀୟ ଆମେ explanation chief secretary government of ଓଡ଼ିଶାଙ୍କୁ ମଧ୍ୟ ଆରଟିଆଇ ମାଧ୍ୟମରେ ଆଜି ମାଗିଛୁ ଯେ ରାଷ୍ଟ୍ରପତି ଭବନରୁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଯୋଉ ଚିଫ ସେକ୍ରେଟାରୀ, ଚିଫ ମିନିଷ୍ଟରଙ୍କ ପାଖରୁ ଯାହା ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅପାରଗ ଅଫିସରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ପାଇଁ ଏତିକି, ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।